ଭୁଲରେ ମଧ୍ୟ ଏହି 5 ଜଣକୁ ପ୍ରଣାମ କରନ୍ତୁ ନାହିଁ, କିନ୍ତୁ ସବୁ ସମୟରେ ନମସ୍କାର କରିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ କିଛି ଏମିତି ସମୟ ଏବଂ ଏମିତି ବ୍ୟକ୍ତି ଅଛନ୍ତି, ଯାହାକୁ ନମସ୍କାର କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ବିଗିଡ଼ି ଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। 1, ଏମିତି ଲୋକକୁ ନମସ୍କାର କରିବା କଥା ନୁହେଁ, ଯେଉଁମାନେ ଅନ୍ୟ ଲୋକଙ୍କ ସହିତ ଖରାପ କରନ୍ତି, ଅନ୍ୟ ଲୋକଙ୍କୁ କ୍ଷତିରେ ପକାନ୍ତି ଏବଂ ଅନ୍ୟର ଅମଙ୍ଗଳ କରନ୍ତି, କଷ୍ଟ ଦିଅନ୍ତି। ସେମାନଙ୍କୁ କେବେ ବି ନମସ୍କାର କରି ସମ୍ମାନ ଦେବା ଅନୁଚିତ। 2, ଯେଉଁମାନେ କାହାର ଅନ୍ତିମ ସଂସ୍କାରରେ ଆସିଥାନ୍ତି କିମ୍ବା କରିବାକୁ ଯାଉଥାନ୍ତି, ସେମାନଙ୍କୁ ଅପବିତ୍ର ବୋଲି ଧରାଯାଏ। ଶାସ୍ତ୍ର ଏବଂ ଧର୍ମଗ୍ରନ୍ଥ ଅନୁଯାୟୀ ଅପବିତ୍ର ବ୍ୟକ୍ତିଙ୍କୁ କେବେ ବି ନମସ୍କାର କରିବା ଅନୁଚିତ। 3, ମନ୍ଦିରରେ ପୂଜା ପାଇଁ ଆସିଥିବା ଲୋକଙ୍କୁ ପ୍ରଣାମ କରାଯାଏ ନାହିଁ। ସ୍ନାନ କରୁଥିବା ବ୍ୟକ୍ତିଙ୍କୁ କେବେ ବି ନମସ୍କାର କରିବା ଉଚିତ ନୁହେଁ। ଏହା ଆମର ଶିଷ୍ଟାଚାର ବିରୋଧ ଅଟେ। ଏମିତି କରିବା ଦ୍ୱାରା ସ୍ନାନ କରୁଥିବା ବ୍ୟକ୍ତିଙ୍କୁ ଅସହଜ ଅନୁଭବ ହୋଇପାରେ। 4, କୌଣସି କାମରେ ଲିପ୍ତ ଥିବା ବ୍ୟକ୍ତିଙ୍କୁ କେବେ ବି ନମସ୍କାର କରିବା ଅନୁଚିତ, କାହିଁକି ନା ପ୍ରଥମତଃ ତାଙ୍କ କାମରେ ବାଧା ଉପୁଜିଥାଏ ଏବଂ ଦ୍ୱିତୀୟରେ ତାଙ୍କୁ ଅସୁବିଧା ମଧ୍ୟ ହୋଇପାରେ। ଏମିତିରେ ତାଙ୍କ କାମ ସଫଳ ହୋଇପାରିନଥାଏ। ଭଜନ ଏବଂ ଶୟନ ମୁଦ୍ରାରେ ଥିବା ଲୋକଙ୍କୁ ପ୍ରଣାମ କରନ୍ତୁ ନାହିଁ। 5, ମୂର୍ଖ, ଦୁଷ୍ଟ ଆଚରଣ ବ୍ୟକ୍ତିଙ୍କୁ କିମ୍ବା ମାନସିକ ରୂପରେ କପଟ ଥିବା ବ୍ୟକ୍ତିଙ୍କୁ ନମସ୍କାର କରିବା ଦ୍ୱାରା ଆପଣଙ୍କର ସମ୍ମାନ ଉପରେ ଆଞ୍ଚ ଆସିଥାଏ। ଏହା ସହିତ ଏମିତି କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।